ନବରଙ୍ଗପୁର ଥାନା ଅଞ୍ଚଳରେ ମିର୍ଗାନଗୁଡ଼ାସ୍ଥିତ ଆଶୀର୍ବାଦ କଲୋନୀରେ ଏକ ଘରେ ରାତିରେ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। 7ରୁ 9 ଜଣ ସଶସ୍ତ୍ର ଲୁଟେରା କବାଟ ଭାଙ୍ଗିଦେଇ ଭିତରେ ପଶିଥିଲେ। ଏହି ଘଟଣା ଗତକାଲି ବିଳମ୍ବିତ ରାତିରେ ହୋଇଛି। ଲୁଟେରାମାନେ ଘର ମାଲିକ ଏସ୍ ଗୋବିନ୍ଦା ସୁବୁଦ୍ଧି ଏବଂ ତାଙ୍କର ପତ୍ନୀଙ୍କୁ ବନ୍ଧୁକ ଓ ଖଣ୍ଡା ଦେଖାଇ ଭୟଭୀତ କରିଥିଲେ। ସେମାନଙ୍କ ଆଖିରେ ଲେଜର ଲାଇଟ୍ ମାରି ତାଙ୍କୁ ଅନ୍ଧ କରିଦେଇଥିଲେ। ଏହାପରେ ଲୁଟେରାମାନେ ସୁନା ଅଳଙ୍କାର ଓ ଟଙ୍କା ମାଗିଥିଲେ। ସ୍ୱାମୀ ସ୍ତ୍ରୀ ଭୟରେ ଘରେ ଥିବା 8 ଭରି ସୁନା ଓ ପ୍ରାୟ 15,000 ଟଙ୍କା ଏବଂ ଦୁଇଟି ମୋବାଇଲ ଲୁଟେରାଙ୍କୁ ଦେଇଥିଲେ। ଯିବା ପୂର୍ବରୁ ଲୁଟେରାମାନେ ପରଦିନ ସକାଳେ ପୋଲିସ ନିକଟରେ ଅଭିଯୋଗ କରିବାକୁ ସେମାନଙ୍କୁ କହିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତିରେ 2ଟା ଅଧେ ସମୟରେ ଗୋଟେ ଲୋକ ଆସିକିରି ମୋର ଆଖି ଲେଜର ଲାଇଟ୍ ମାରିଦେଲେ। ଗାନ୍ ମୁଣ୍ଡ ରଖିକିରି ଏଇ ଗୋଟେ ବସ ବୋଲି କହିଲେ, ବସି ପଡ଼ିଲି। ବସି ପଡ଼ିଲା ପରେ ନେଇକି କାହିଁ ସୁନା ବାନା କ'ଣ କ'ଣ ଅଛି ସବୁ ଦିଅ, ନହେଲେ ମାରିଦେବୁ ବୋଲି କହିଲେ। ଠିକ ଅଛି ଆଙ୍କେ କହିଲେ, ମ୍ୟାଡ଼ାମ କହିଲେ ଆଉ ଦେଇଦେବି ବୋଲେ ଦେଇଦେଲେ ମଙ୍ଗଳସୂତ୍ର, ତାପରେ କାନର ଦିଆହେଲା ପରେ ତାଙ୍କେ ନେଇକି ମୁଇଁ ଉଠି ପଡ଼ିଲା ବେଳକୁ ବେକରେ ଖଣ୍ଡା ରଖିଦେଲେ। ତାପରେ ନେଇକି ଆମ ରୁମ୍ ଯାଇକିନା ଯାହା ସୁନା ସବୁ ନେଇକିରି ପଳେଇଲେ। ତାପରେ 2ଟା ସେତେବେଳେ 40 ହେଇଥିବ, ଆମେ ଉଠିଲା ବାହାରିଲା ବେଳକୁ ତାଙ୍କୁ କହିଲେ ଆଉ ଲେଡ଼ିସ୍କୁ ହାତ ଛୁଅଁ ନାହିଁ, ତାଙ୍କୁ ଦେବେ ଯେଉଁ ଜିନିଷ ମାଗିଲେ ଦେଇଦେବେ ବୋଲି କହିଲେ। ତାପରେ ବଦା ବାହାରିଲା ବେଳକୁ ଗେଳା ଦେଇ ଦେଉଥିଲେ ଆମକୁ, ଗେଳା ଦିଅ ନା ଆଜ୍ଞା ମୁଁ ବୋଲି କହିଲେ, କାଟିଦେଲେ। ତାପରେ ସକାଳୁ ଯାଇକିନା ଏପଟ ଦେବ ବୋଲିକିରି କହିଛନ୍ତି। ଏଠି ଗୋଟେ 7 ଜଣ ଖଣ୍ଡେ ବସିଛନ୍ତି ଘରେ, ଏପଟରୁ କବାଟକୁ ଭାଙ୍ଗିକି ଯାଇଛନ୍ତି, ସାମ୍ନା ବାଟ ବ୍ୟାକ୍ ବାଟ ଭାଙ୍ଗିଛନ୍ତି, ବାକି ଘରେ ନାହିଁ ସେଠି, ମାତ୍ର ଭାଙ୍ଗିଛନ୍ତି। 8 ତୋଳା ପ୍ଲସ୍ ସୁନା ଆଉ ଟଙ୍କା ଗୋଟେ 15,000 ଖଣ୍ଡେ। ଏଇଟା ଦ୍ୱିତୀୟ ଥର ଏଇଠି ଘରଟା। ଗୋଟେ ଥର ଆମେ ଆହ୍ଲାବାଦ କାଶୀ ଗଙ୍ଗା ଗୟା ଯାଇଥିଲୁ, ସେତେବେଳେ ଗୋଟେ ଥର ନେଇଥିଲେ। ତାଙ୍କୁ କହିଲେ ଯେ ଯାଇକିନା ସକାଳୁ ଏପଟ ଦେବ, ଏବେ କିଛି ପାଟି ଫାଟି କର ନାହିଁ, ପାଟି କଲେ ଦେଖ ଗଲା ପରେ କହିଲେ।
ମୋ ନାଁ ଏସ୍ ଗୌତମୀ ସୁବୁଦ୍ଧି, ଆମର ମିର୍କାନଗୁଡ଼ା। 2ଟା ଅଧେ ରାତିରେ ଆମ ଘରେ ପଶି ପାଖାପାଖି 7-8 ଜଣ ଆମକୁ ଧମକ ଦେଲେ ଯେ ତମର କ'ଣ କ'ଣ ଅଛି ସବୁ ଦିଅ, ନହେଲେ ଆମେ ତମକୁ ମାରିଦେବୁ କହିଲେ। କହିଲାରୁ ଆମେ କହିଲୁ ହଉ ଠିକ ଅଛି ବୋଲିକି। ସେମାନେ ଗନ୍ ଧରିଥିଲେ, ଖଣ୍ଡା କାତି ଆଉ ଗୋଟେ କି ମେସିନ୍ ଗୋଟେ ଧରିଥିଲେ କାଟିବାଟା, କଣ ସେଟା ମୁଁ ଏତେ ଜାଣିନାହିଁ, ମେସିନ୍ ଗୋଟେ ଧରିଥିଲେ। ଆଉ କହିଲେ, ଆଉ କହିଲେ ଆଉ କ'ଣ କ'ଣ କୋଉଠି କୋଉ କୋଉ ଜିନିଷ ଅଛି ଆମକୁ ଦେଇଦିଅ। ପରେ ମୁଁ କହିଲି ହଉ ଠିକ ଅଛି, ମୋର ଫ୍ୟାମିଲିକୁ କିଛି କର ନାହିଁ, ଆମେ ସବୁ ଦେଇଦେବୁ ବୋଲି ମୁଁ କହିଲି। କହିଲା ପରେ ନାଇଁକି ସେମାନେ କହିଲେ ଆଉ ଗୋଟେ ଅନ୍ୟ ଜଣେ ମତେ କହିଲା ଆଉ ଏଇଟା ଦିଅ ସେଇଟା ଦିଅ ବୋଲି ମତେ ଛୁଇଁବାକୁ ଚେଷ୍ଟା କଲା। ଚେଷ୍ଟା କଲାରୁ ସେ କହିଲା ନାଇଁ ଲେଡି, ଆଉ ଜଣେ କହିଲା ଲେଡିଜକୁ ଛୁଇଁବ ନାହିଁ, ସେ ଯୋଉଟା ମାଗିଲେ ସେ ସେଟା ଦେଇଦେବ ବୋଲି କହିଲାରୁ ମୁଁ ଦେଇଦେଲି, ସେ ଯୋଉଟା ଦେଖେଇଲାରୁ ମୁଁ ଦେଇଦେଲି। ତାପରେ ଆଉ ସବୁ ଘର ଚାରିପଟେ ସବୁ ଖୋଜାଖୋଜି କରି ସେମାନେ ଯାହା ଥିଲା ସବୁ ନେଇଗଲେ। ନେଲା ପରେ ସେମାନେ କହିଲେ ଆଉ ପୋଲିସ ବାଲା କିଛି କହିବ ନାହିଁ, ଆଉ ବାହାର ଲୋକ ପାଟି କରିବ ନାହିଁ, କିଛି କହିବ ନାହିଁ, ଆମେ ଗଲା ପରେ ତମେ ସକାଳୁ ଯାଇକି ଏଫଆଇଆର ଦିଅ, ନହେଲେ ଯାହା କରୁଛ କର ବୋଲି କହିଲେ। କହିଲା ପରେ ଆମେ ଆଉ କିଛି କହିଲୁ ନାହିଁ, ପାଟି ଚୁପ ହେଇକି ରହିଲୁ ଡରିକି। ସେମାନେ ମୁଁ ତ ପିନ୍ଧିଥିଲି ଚେନ୍, କାନର ସବୁ ପିନ୍ଧିଥିଲି, ଆଉ ଘରେ ଯାହା ସୁନା ଥିଲା ସେ ସବୁ ନେଲେ। ପାଖାପାଖି 8 ତୋଳା ଖଣ୍ଡେ ସୁନା ହବ। ଆଉ ପଇସା ପତ୍ର ଭେନେଟ ଥିଲେ, ସେ ଭେନେଟ ସହିତ ନେଇଗଲେ। ଆରେ ସେମାନେ କହିଲେ କଣ ଏ ଭିକାରୀ ଘରେ କିଛି ପଇସା ନାହିଁ ବୋଲି କହିଲେ। ମୁଁ ଚାହୁଁଛି ସେମାନଙ୍କୁ ଧରନ୍ତୁ। ଆଜି ଆମ ଘରେ ହେଲା, କାଲି ସକାଳୁ ଆଉ କାହା ଘରେ ହବ, ମନେକର ସେମାନେ ମାରି ବି ଦେଇପାରନ୍ତି, କି ବିଶ୍ୱାସ ସେମାନଙ୍କୁ। ହଁ, ସେମାନେ କହିକି ଗଲେ ପୋଲିସ ବାଲାକୁ ଏଫଆଇଆର ଦିଅ ସକାଳୁ ବୋଲି କହିକି ଗଲେ। ସେମାନେ ତ ଡରୁନାହାନ୍ତି ପୋଲିସ ବାଲାକୁ, ଆଉ ଆମକୁ କଣ ଆଉ ଡରିବୁ।
ଏଭଳି ଘଟଣା ନବରଙ୍ଗପୁରରେ ବାରମ୍ବାର ଘଟୁଥିବା ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ପୋଲିସର ନିଷ୍କ୍ରିୟତାକୁ ଏହି ଘଟଣା ପାଇଁ ଦାୟୀ କରିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।